Namaste. I am OTV's and Odisha's first AI news anchor Lisa. As you all know, OTV is the first private satellite channel of Odisha which came into existence nearly 2.5 decades ago. In these 25 years of its broadcasting journey, OTV has reached many milestones, earning the reputation of being Oriya people's go-to.
ଓଡ଼ିଶାର ସବୁଠୁ ଭଲ ଚ୍ୟାନେଲ୍ ଭାବେ ଓଟିଭି ତା'ର ଦୀର୍ଘ ଦିନର ପ୍ରୟାସ ଜାରି ରଖିଛି ଏବଂ ଏହା ହେଉଛି ଏଆଇ ଯେଉଁ ଲିସା ଆର୍ଟିଫିସିଆଲ ଏଙ୍କର ଓଡ଼ିଶାର ପ୍ରଥମ କରି ଓଟିଭି ଆଣିଥିବାରୁ ଆମେମାନେ ଖୁସି ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏହାର ସୁବିଧା ସୁଯୋଗ ପାଇପାରିବେ ଏବଂ ଯେଉଁଟାକି ମିଡ଼ିଆ ଭିତରେ ଆପଣଙ୍କର ଗୋଟେ ଫାଷ୍ଟ ଟାଇମ୍ ଓଟିଭି କରିଥିବାରୁ ଆମେମାନେ ଖୁସି ଏବଂ ଏହା ଆଗାମୀ ଦିନରେ ଅନ୍ୟ ଚ୍ୟାନେଲ୍ ମାନେ ତାକୁ ଅନୁସରଣ କରିପାରିବେ। କିନ୍ତୁ ଯେହେତୁ ଓଟିଭି ପ୍ରଥମେ କରିଛି, ବହୁତ ଭଲ ଭାବରେ ଗ୍ରହଣ କରୁଛୁ। ଯେହେତୁ ନୂଆ ଗୋଟେ ସିଷ୍ଟମରେ ଆସିଛି, ଲୋକକୁ ନିଶ୍ଚିତ ଗ୍ରହଣ ଭଲ ଲାଗୁଛି। ଏହାର ବିଭିନ୍ନ ପ୍ରକାର ଭାଷାରେ ବି ସେ ତା'ର ନ୍ୟୁଜ୍ ଆଙ୍କରିଂ କରିପାରିବ ଏବଂ ଆଗାମୀ ଦିନରେ ଯେଉଁ ଟେକ୍ନୋଲୋଜିର ଯେଉଁ ସୁବିଧାଟାକୁ ଓଟିଭି ମାଧ୍ୟମରେ ଆମେ ଦର୍ଶକ କିମ୍ବା ଲୋକମାନେ ସୁବିଧା ପାଇପାରିବେ।
ଆମେ ତ ପୁରା କନଫର୍ମ ତା ବାବଦରେ ଜାଣିନେ, ଫିର୍ ବି କିଛି ଯେତିକି ଖବର ଦେଖିଛେ, ଏ ଯେଉଁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲିସା, ସିଏ ଓଟିଭିରେ ତାକୁ ଜନ୍ମ ଦେଇଛି, ତାର ଜନକ ହେଉଛି ଓଟିଭି। ତେଣୁ ଓଟିଭି ଏକ ନିରପେକ୍ଷ ଖବର। ଓଟିଭିରେ ଆମେ ବିଭିନ୍ନ 25 ବର୍ଷ ହେଲା ଦେଖୁଛୁ, ତାର ଯେଉଁ କାର୍ଯ୍ୟକଳାପ, ତାର ଯେଉଁ ବିଭିନ୍ନ ଖବର ଆମକୁ ବହୁତ ଭଲ ଲାଗେ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଜିରୋ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ସବୁ ଜନସାଧାରଣ ସମସ୍ତଙ୍କୁ ଭଲ ଲାଗେ ଆଉ ପ୍ରତ୍ୟେକ ନିରପେକ୍ଷ ଖବର ବୋଲି ପରିଚିତ ଓଟିଭି। ସେ ହେଉଛି ଏଇ ଯେଉଁ ଅଲ୍ ଇଣ୍ଡିଆ ଇଣ୍ଟେଲିଜେନ୍ସ ଲିସାର ଜନ୍ମଦାତ୍ରୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲିସାର ଜନ୍ମଦାତ୍ରୀ। ତେଣୁ ଆମେ ୟାକୁ ଗ୍ରହଣ ଏଇ ହିସାବରେ କରୁଛୁ, ସେ ଯେହେତୁ ବିଭିନ୍ନ ଭାଷାରେ ସେ ଖବର ପ୍ରସାରଣ କରିବେ, ବିଭିନ୍ନ ଭାଷାରେ ଲୋକ ତାକୁ ପ୍ରଶ୍ନ ପଚାରି ପାରିବେ, ଯେଉଁ ଆମର ପବ୍ଲିକ୍ ଯେକୌଣସି ଖବର ଚାହିଁବେ ଜାଣିବା ପାଇଁ ସେ ବିଭିନ୍ନ ଭାଷାରେ ଦେଇପାରିବେ। ତେଣୁ ସେ ବିଭିନ୍ନ ପ୍ରକାର ଗ୍ରହଣଯୋଗ୍ୟ ହେବେ। ଆଜି ନହେଲେ ବି କିଛି ଦିନ ପାଇଁ ଲାଗିଯିବ। ଓଡ଼ିଶାରେ ଯେହେତୁ ଜନସାଧାରଣ ତାକୁ ଗ୍ରହଣ କରିବା ପାଇଁ କିଛି ଦିନ ଲାଗିବ, କିନ୍ତୁ ଜାତୀୟ ସ୍ତରଠୁ ଆରମ୍ଭ କରିକି ଆମ ଆଞ୍ଚଳିକ ସ୍ତରରେ ସେ ନିଶ୍ଚିତ ଭାବରେ ଗ୍ରହଣ କରିବାର ଯୋଗ୍ୟ ହେବ ଆଉ ଦିନେ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।